ଜାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 16ଟି ସ୍ଥାନ। ଲଗାତାର ତୃତୀୟ ଦିନ ପାଇଁ ସୋନପୁର ସବୁଠାରୁ ଥଣ୍ଡା ସହର। ପାଣିପାଗ ବିଭାଗ କହିଲା ଆହୁରି 2 ଦିନ ଶୀତ। ନୂଆବର୍ଷରେ ଭିଜିପାରେ ଓଡ଼ିଶା। ଉତ୍ତର ଭାରତରେ ପ୍ରବଳ ଶୀତର ଲହରୀ। ଦିଲ୍ଲୀରେ ଆଜି ମଧ୍ୟ 3 ଡିଗ୍ରୀ ତଳେ ପାରଦ। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ସ୍ନୋ କଟିଂ ମେସିନ୍ରେ ସଫା କରାଯାଉଛି ରେଳ ଟ୍ରାକ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 23 ଟିକିଆ ହାତୀ ପଲଙ୍କ ଉପଦ୍ରବ। ବିଭିନ୍ନ ସ୍ଥାନରେ ଭାଙ୍ଗିଲେ ଘର, କାନ୍ଥ ପଡ଼ି ବୃଦ୍ଧା ଗୁରୁତର। ସେପଟେ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ହାତୀ ହାବୁଡ଼ରେ ମଣିଷ। ରାୟଗଡ଼ା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ କଂଗ୍ରେସର ନେତା ତାରା ବାହିନୀପତି। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ସଡ଼କ ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ। ବଲାଙ୍ଗୀର ପାଟନାଗଡ଼ରେ ମାଓବାଦୀ ପରିଚୟ ଦେଇ ଗୁଳିମାଡ଼, ଜଣେ ଆହତ, ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି। ସେପଟେ ପୁରୀ ସାକ୍ଷୀଗୋପାଳରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳି ମାରି ଦୁର୍ବୃତ୍ତ ଚମ୍ପଟ। ନୂଆବର୍ଷ ପାଇଁ ପୁରୀରେ ଭିଡ଼। ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ସଜେଇ ହେଉଛି ବଡ଼ଦାଣ୍ଡ। ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ନକ୍ସଲ ଜୋନ୍ରୁ ସେଲ୍ଫି ଜୋନ୍। ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ସହିତ ନେଉଛନ୍ତି ସେଲ୍ଫି। ଏବଂ କାଲିଠାରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜୋରସୋରରେ ଅଭ୍ୟାସ ଚଳାଇଛନ୍ତି କଳାକାର।